ଟ୍ରିଟମେଣ୍ଟ।
ଏଇ ଟାଇମରେ ଯାଇକି ଗାଲ ହେରିକା ସବୁ ଖାଇଦେବି, କିଛି କରିପାରିବେନି।
ওর এই মোটা চুল ছিল, কিন্তু সব পাতলা হয়ে গেছে। ওর মিস সবসময় বলে যে তোর কত চুল, এই যায় চুল ছিল ছোট থেকে, মানে চুল কাটবে না।
মানে এটা তো বরফ করে দেবো।
ଗୋଟେ ଲୋକ ଏଠି ଆସିକି ଚୁପଚାପ ବସିଛନ୍ତି ଆଉ ମତେ କିଛି ନ କହି ହଠାତ୍ କିନି ଆସିକି ପହଞ୍ଚନ୍ତି ଆଉ ମୁଁ ପୁରା ଦେଖି ଡରିଗଲି।
ବାଥରୁମ୍ ଆସିଛ ତମେ, ଏମିତି ତଳକୁ ଚାହିଁ ଚାହିଁ ଆସୁଛ, ଦେଖୁଛି।
ଆଉ ମୁଁ ବୁଝିପାରିଲିନି।
11ଟାয় କମ୍ୟୁନିটি হলে ডাকিଛନ୍ତି, ପଠେଇ ଦିଅ।
ମୁଁ ବୁଝିପାରିଲିନି ସେ ଆସିକି ଏମିତି ବସିଛନ୍ତି ବୋଲିକିରି।
ହଁ, ଆଉ ମୁଁ ତ ଏଇଠି ବସିଛି, ତମେ ତ କେହି ଜାଣିନଥିଲ, ସେପଟେ ରୁମରେ ଥିଲ। ମଝିରେ ତ କିଏ ଡୋର ଖୋଲୁଛି, ମାନେ ଏମିତି ଖୋଲିବା ବେଳେ ଇଏଟା କରନ୍ତି, ସେଟା ଖୋଲୁଛି। ମୁଁ କହିଲି, କିଏ ଏମିତି ତ ବାବା ହିଁ କରନ୍ତି। ତାପରେ ବେଲ୍ ବାଜିଲା, ତାପରେ ଯାଇ ଦେଖିଲା ବେଳକୁ ଏଇ ଆଉ ହଁ, ଆଗେ ଖୋଲିଲା ଦେଖିଲି, ତାପରେ ଡୋର ଖୋଲିଲା ଭିତରେ ସେଇ ବାହାରିଲେ।
ସବୁ ଆଣିକିରି ଆସିଛନ୍ତି ମାଲ।
ଏଥିରେ ବିସ୍କେଟ ନାହିଁ, ତମ ଚକୋ ବିସ୍କେଟ ନାହିଁ, ଏଥିରେ ଖାଲି ଏସବୁ ଅଛି।
ହଁ, ତୁ ସକାଳୁ ସକାଳୁ ଏଗୁଡା ଖାଅ, ଖା।
ସକାଳୁ ସକାଳୁ।
ଖାଉ ଖାଉ, ସେ ଖାଇଛି, ନାସ୍ତା କରିଛି। ତମେ ଏମିତି ଲୁଚିକିରି ଆସିବାର କାରଣ କଣ ଚୋର?
এমনি সারপ্রাইজ দেওয়া এটা তো।
ଚୋର ମତେ କିଛି ନ କହି ମତେ ବସର ଫଟୋଟା ପଠେଇଛନ୍ତି, ବସରେ ଅଛନ୍ତି। ମତେ ଲାଗୁଥିଲା, ମୁଁ କହିଲି ଇଏ କଣ ଆସିନାହାନ୍ତି ତ।
ଆମକୁ ବି ଚୁପ୍ କରେଇଦେଲେ, କୁହନି କୁହନି କିଛି। ତମକୁ ତ ପଚାରିଲନି କିଏ କିଏ ବାବା କିଏ ପଚାରିଲନି, ଚୁପ୍ କରେଇଦେଲେ। ବାବି ତ କହିଲା ସ୍ୱିଗି ବାଲା। ମୁଁ କହିଲି, ସ୍ୱିଗି ବାଲା?
ହଁ, ମତେ ସ୍ୱିଗି କହୁଛି ଫେରେ, ମୁଁ ବାଥରୁମରେ ଅଛି।
ଆଉ କଣ କହିବି ମୁଁ ସେଇ ମୁହୂର୍ତ୍ତରେ କିଛି ମନେ
ମୁଁ କହିଲି ବେଲ୍ କିଏ ମାରିଲା ସକାଳୁ ସକାଳୁ? ତାପରେ ମୁଁ ଭାବିଲି ତ ସେଇ ଯୋଉ ରାହୁଲ ହୁଏତ ଆସିଛି।
গাড়ি কি স্টার্ট ফাট করেছিল?
ନା, ଗାଡ଼ି ମଝିରେ ଆଉ ଷ୍ଟାର୍ଟ ହେଇନି। ଇଏ ହେଉଛି ମୋର ହେୟାରର ଲୁକ୍। ଆଜି ମୁଁ ୱାଶ୍ କଲି, ଯାଉ ମୋର କରିଦେଇ ଗଲା। ଆଜି ୱାଶ୍ କରିଦେଇ ଆଇରନ୍ଟା କରିଦେଇ ଗଲା। ସମସ୍ତେ ଭାବୁଛନ୍ତି ମୁଁ ଚୁଟି କାଟିଛି ବୋଲି। ମୁଁ ଚୁଟି ଆକ୍ଚୁଆଲି କାଟିନି, ଚୁଟିଟା ମୋର ସେମିତି ଇନବର୍ନ ସୁନ୍ଦର ମୋର। ଆଉ ଏଥରକ ଆଜି ଆସିଛନ୍ତି ବାବୁ, ତାକୁ ନେଇକି ଯିବି। ହେଲେ ଜଷ୍ଟ ଯିବୁ, ଥ୍ରେଡ଼ିଂ କରିବି। ତ ତାପରେ ହେଉଛି କରିଦେଇ ଆସିଲି। ଟିକେ ଆଇବ୍ରୋଟା ବଢ଼ିଯାଇଛି ବେଶୀ। ଆଉ ମୁଁ ଯେଉଁ ଜାଗାରେ କରୁଛି, ମୁଁ ଏଠି କରୁନି, ଏ ସମସ୍ତଙ୍କର ସିଧା ସିଧା ମାରିଦେଉଛି ସେ ଟାଇପ୍ରେ, ସେଇଥିପାଇଁ ମୁଁ ଏଇଠି କରୁନି। ଆଉ କାଲି ଦେଖିଥିଲେ କେମିତି ଚୁଟି ଲାଗୁଥିଲା, ଆଜି ଦେଖୁଛନ୍ତି କେମିତି ଲାଗୁଛି। ଏମିତି ଲାଗିବ। ମୁଁ ଆଗରୁ ବି କରିଥିଲି, ଆଗରୁ ଟିକେ ଆହୁରି ବେଶୀ କରିଥିଲି, ଏଥର ଟିକିଏ ଜଷ୍ଟ କମେଇଛି, କମେଇକିରି କରିଛି ନା। ଆଗରୁ ଏଇ ତଳ ଚୁଟି ଗୁଡ଼ା ବି କରିଦେଇଥିଲି ମୁଁ, କିନ୍ତୁ ଏଥରକ ଏମିତି କରିଛି, ଏଇ ଲୁକ୍ଟା ଦେଇଛି। ତାପରେ କହିଛି 6 ମନ୍ଥ ପରେ କରିବି ମୁଁ ଯୋଉଟା, ସେଟା ହେଉଛି ବ୍ଲୁ କଲର୍ କରିବି, ବିଭିନ୍ନ ପ୍ରକାର କଲର୍ କରିଦେବି ଚୁଟିରେ। ତ ଚାଲନ୍ତୁ, ରେଡ଼ି ହେଇକିରି ମୁଁ ଯାଉଛି ଆକ୍ସିସ୍ ମଲ୍, କରିକିରି ଆସିବି ଆଇବ୍ରୋ ସେପ୍। ଆଇବ୍ରୋ ସେପ୍ ପାଇଁ ଆକ୍ସିସ୍ ମଲ୍ ଯିବାକୁ ପଡ଼େ। ଆଉ 7 କିଲୋମିଟର କି 10 କିଲୋମିଟର ହୁଏ ତ ହବ, ଜାଣିନି, ଆଇଡ଼ିଆ ନାହିଁ କିଲୋମିଟର ବିଷୟରେ କିଛି। ମେଘାର ମୋର ଯାଉଛୁ, ତାର ଅଛି କ'ଣ, ଜଜ୍ ମାନେ ସବୁ ବସିଛନ୍ତି, ସେ କ'ଣ ଡ୍ୟାନ୍ସ କରିବ, ସେସବୁ ଦେଖିବ ବୋଲି। ଅଡ଼ିସନ୍ ଅଛି ତାର, ଅଡ଼ିସନ୍ ଅଛି ତାର, ସେ ଯାଉଛି। ତଳକୁ ଯାଉଛୁ ଆମେ। ମା ଝିଅ ଆଜି ଦୁଇ ଭଉଣୀ ଭଳିଆ ସାଜିକି ଯାଇଛୁ। ମୁଁ ଯାଉଛୁ ଗଦି ଢାକି ଆସିଛି, ଦେଖିଉଛି କ୍ୟାମେରା। ପୂଜା ପାଇଁ ପୁରା ଚାଲିଛି ଜୋରସୋରରେ ଏବେ, ଆଉ ଘରେ ମାନେ ଟାଇମ୍ ନାହିଁ। ସନ୍ଧ୍ୟା ହବନି ତତେ ଯା। ବଢ଼ିଆ ଲାଗୁଥିଲୁ ସେ ବିଭା ମ୍ୟାଡ଼ାମ କହିଲେ ଯେ ସେ ତ ସବୁ ସମୟ ଭଲ କରେ। ଆମର ହେଇଯାଇଛି, ଏଇଠି ଦୁର୍ଗା ମା ବସିବେ, ପୁରାପୁରି କମ୍ପ୍ଲିଟ୍, ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ଟିକେ ଅଛି, ଏଠି ଷ୍ଟେଜଟା ହବ, ସେଇଟା ଜଷ୍ଟ ଟିକେ ହେଇଗଲେ ଗଲା। ବାକି ସେଇ ଜାଗାରେ ବସିବେ ମା। ଏଥରକ ବର୍ଷା ହେବାର ଗୋଟେ ବହୁତ ଚାନ୍ସ ଅଛି।
ପୁରା କମ୍ପ୍ଲିଟ୍ ହେଇଛି। ଏଠି ଗୋଟେ ଗୋଟେ ଝୁମର ଟାଇପ୍ର ଲାଇଟ୍ ଦିଆହେଇଛି। ହେଇଛି ଆଜି ଭାତ, କାରଣ ବାବୁ ଖାଇପାରିବେନି ବୋଲି ଏମିତି ଛୋଟ ଛୋଟ କରି ପିଆଜି କରାହେଇଛି। ଏଇଟା ପିଆଜି ନୁହଁ, ଆଳୁ ଦିଆ ପକୋଡ଼ି। ଆଜି ଡାଲମା ହେଇଥିଲା, ମୁଁ ତ ଜାଣିନି, ସକାଳୁ ସକାଳୁ ଉଠି ଡାଲମା ବସେଇ ଦେଇଥିଲି। ଡାଲମାକୁ ବାବୁ ଜମା ଭଲ ପାଆନ୍ତିନି। ଅଣ୍ଡାଟାକୁ ଭାଙ୍ଗିକି ରଖିଛି, ସବୁ ମସଲା ମସଲି ଦେଇକିରି ଏଠି ଅଣ୍ଡା ଆମଲେଟ୍ ହବ। ଯାଉଛୁ ବାହାରିକି ରେଡି ହେଇକିରି ମା ପିଲା ତିନିଟା ଯାକ ଆଜି ସବୁ ପିନ୍ଧିଛନ୍ତି ଗୋଟେ ଗୋଟେ ସର୍ଟ, ଆଉ ମୁଁ ପିନ୍ଧିଛି କେବଳ ଗୋଟେ ଲଙ୍ଗ ୱାନ୍ ପିସ୍ଟେ ପିନ୍ଧିଛି ମୁଁ ବଡିକନ୍ର।
ତମ ବରକୁ ଲକ୍ କରିଦେଇଛି। ତମ ବରକୁ ଲକ୍ କରିଦେଇଛ।
ମୋ ଚୁଟିଟା କେମିତି ଲାଗୁଛି କମେଣ୍ଟରେ କିନ୍ତୁ ସିଓର କହିବେ।
ହିରୋଇନ ତ ସବୁବେଳେ ହିରୋଇନ ହିଁ ଲାଗିବ।
ଧର, ନିଜ ଫୋନ ଧର, ସମସ୍ତେ ଫୋନ।
ମାହି ଏମିତି ଗୋଟେ ଟପ୍ ପିନ୍ଧିଛି। ମୋରି ଟପ୍ ଆଜି ଦି ଜଣ ଯାକ ମୁଁ ପିନ୍ଧେଇ ଦେଇଛି। କିଛି ହଉନି ଏଠି ଯାଇ।
একদম। আচ্ছা, ঠিক আছে।
ଚନ୍ଦନ।
একদম একদম, thank you. আর কেউ? আচ্ছা, এখানেও কিন্তু আমাদের একটা গেমস হচ্ছে যেটা আপনারা খেলতে পারেন।
ଆଚ୍ଛା।
আচ্ছা, এখানে একটা স্ক্যান করতে হবে। উজালার পক্ষ থেকেও একটা ফ্রি গিফট আছে। যারা যারা এই স্ক্যানটা করবে তাদের জন্য ফ্রি গিফটটা। আর মার্গত যদি খেলতে চান, একটা নাম্বার আমি বলতে পারি, সেটা আপনারা একটা মিস কল দিলে এখানে একটা খেলা হচ্ছে, এই খেলাটা খেলতে পারেন আপনারা। তা আমি কি নাম্বারটা বলবো একবার?
হ্যাঁ।
আচ্ছা, নাম্বারটা হচ্ছে 7291 7291011009, 7291011009। ঠিক আছে, একটা মিস কল দিন এবং এখানে এসে গেমসটা খেলতে পারেন। আর উজালার তরফ থেকে যে ফ্রি গিফটটা হচ্ছে, একটু এখানে উঠে একটা স্ক্যান করবে। উজালা দেয় সহজেই উচ্চ মানের পরিচ্ছন্নতা। আচ্ছা, আর একবার বলি সকলের জন্য। আচ্ছা, উজালা দেয় সহজেই উচ্চ মানের পরিচ্ছন্নতা। আচ্ছা, কার কাছে যাব প্রথমে? আচ্ছা, একজন একজন করে বলুন। হ্যাঁ। আচ্ছা, এক মিনিট। আচ্ছা, সকলের উদ্দেশ্যে বলা হচ্ছে যে সবাই যদি একটু পুজো মণ্ডপে আসতে ভালো হতো, কারণ আর বেশিক্ষণ সময় নেই, তো তার জন্য বলা।
ଗେମ୍ ହେଲାନି।
দেখো কাশবন দুলছে।
ଆଜି ଧୋଇବି, ଯିବି ଘରେ ଯିବି, ଧୋଇବି ଆଜି।
ତମେ ଲାଗୁଛ ବ୍ରାଣ୍ଡ ଆମ୍ବାସାଡର ଲାଗୁଛ।
ଖାଲି ସର୍ଫ ଦେବି, ସର୍ଫ ଦେଇ ଭିଜେଇବି ଆଉ ସାବୁନ ଦେଇ ଧୋଇବି। ରେଡି ହେଇକିରି ବାହାରୁଛି, ଟିକେ ବାହାରକୁ ଯିବୁ। ବାହାରକୁ ମାନେ ମୋର ଜୁଏଲାରୀ ବି କିଛି କିଣା ହେଇପାରିଲାନି, କିନ୍ତୁ ସେ ଶାଢ଼ୀ ରହୁଛି, ଶାଢ଼ୀ ଯିବି, ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀଟା ଆଣିବି। ହାତୀବାଗାନ ଆଡ଼େ ଯାଇ ହେବନି, କାରଣ ଟାଇମ୍ ବି ଆଉ ନାହିଁ। ମାନେ ଆସି ପଞ୍ଚମୀ, କାଲି ପଞ୍ଚମୀ ହେଇଯିବ। ଏଇ ଦିନରେ ମୁଁ ଯେତିକିଟା ଜିନିଷ କରିଛି ତାର ଭିଡ଼ିଓଟା ମୁଁ ଗୋଟେ ଭିଡ଼ିଓରେ ପକେଇଦେବି। ଆଉ ଆପଣମାନଙ୍କୁ ସବୁ ଗୁଡ୍ ଇଭିନିଂ। ହେଲାଣି ଆସି 5ଟା। ତ ଏବେ ବାହାରୁଛୁ, ଆମେ ଯାଉଛୁ, ରାସ୍ତାରେ ଟିକେ ବାହାରିକି ଯିବୁ। କେତେ ଦୂର କ'ଣ ଯାଇପାରିବୁ ମୁଁ ଜାଣିନି। କାଲି ତ ହେଇଯିବ ପଞ୍ଚମୀ। ଆଉ ଆ ଭିତରେ ମୋର ଯେତେ ଯାହା ହେଇଥିଲା ସବୁ, ମାନେ ଯାହା ସବୁ ଘଟଣା ଘଟିଛି, ସେଇ ସବୁରୁ ଟିକେ ଟିକେ ଝଲକ ମୁଁ ପକେଇଦେବି, ଗୋଟେ ଗୋଟେ ଭିଡ଼ିଓ ଦେଇଦେବି ସେ ସବୁଥିରେ। ତ ଯାଉଛି, ଭିଡ଼ିଓ କେତେ ଦୂର କରିପାରିବି ମୁଁ ଜାଣିନି। ବର୍ଷା କିନ୍ତୁ ପ୍ରଚଣ୍ଡ ଜୋରେ ଉଠେଇଛି। ଛୋଟ ଛୋଟ କ୍ଲିପ୍ କିଛି କିଛି ଦେଇଦେବି ଯଦି ବାହାରେ ସମ୍ଭବ ହୁଏ। ତ ଚାଲନ୍ତୁ, ବାବୁ ରେଡ଼ି ହେଇଗଲେଣି ଆଉ ମୁଁ ରେଡ଼ି ହେଇଛି। ଆଉ ଏମିତି ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଦେଖେଇ ଏମିତି ଗୋଟେ ପ୍ୟାଣ୍ଟ ପିନ୍ଧିଛି, ଢିଲା ଗୋଟେ ପ୍ୟାଣ୍ଟ ପିନ୍ଧିଛି ଆଉ ଏମିତି ଗୋଟେ ଟପ୍ଟେ ପିନ୍ଧିଛି। ଏଇଟା ଟପ୍ ନୁହେଁ, ଏଇଟା ହେଉଛି ବଡିକନ୍ କୁର୍ତ୍ତି। ଏଇଟା ଗୋଟେ ପ୍ରକାର ଏଇ ଛୋଟ ଗୋଟେ ଓଢ଼ଣୀ ଟାଇପ୍ର ଗୋଟେ ନେଇଯାଇଛି। ଏଇଟା ହେଉଛି ପକେଇକି ଟିକେ ଚୁଟିରେ ଯିବି, ଚୁଟି ଗୁଡ଼ା ଉଡ଼ିଗଲେ ନଷ୍ଟ ହେଇଯିବ। ଏମିତି ବି ରେଷ୍ଟ ପାଇନି ଚୁଟି। 3 ଦିନ ହେଇଗଲା କେମିକାଲରେ ଥିଲା। ତାପରେ ପରେ ଚୁଟିକି କିଛି ଦିନ ରେଷ୍ଟ ଦେବାର କଥା। ତ ଏମିତି ପିନ୍ଧିଛି। ବାବୁକୁ ଗୋଟେ ପଞ୍ଜାବୀ ଦେଇଛି, ତାଙ୍କ ଗୋଡ଼ଟା ବି ଭଲ ନାହିଁ, ସେଥିରେ ଗୋଟେ ପଞ୍ଜାବୀ ଦେଇଛି। ଯାଉଛୁ, ଯିବୁ ସେଇଠି ଟିକେ ଇଏ କରି ଆସିବୁ। ଟିକେ ହୁଏତ ମେଡ଼ିକାଲ ଯାଇପାରୁ, ସେ ଟିକେ ଡକ୍ଟରଙ୍କ ସାଥିରେ ଟିକେ କନସଲ୍ଟ କରି ଦେଖେଇଦେବୁ କ'ଣ ହେଉଛି, ଗୋଡ଼ଟା କାହିଁ ପେନ୍ ହେଉଛି। ତ ଚାଲନ୍ତୁ ତାହେଲେ। ଆଉ ଗୋଟେ ଏଠି ବସିକିରି ବଟଲ ଭରୁଛି, ପାଣି ବଟଲ ଭରୁଛି। ତ ଚାଲନ୍ତୁ।
ଏଠି ବାବା ରେଡ଼ି ହେଇଯାଇଛନ୍ତି ଆଉ ହିରୋଇନ ବସି ଖାଉଛନ୍ତି।
এদিকে দিকটা খারাপ, একবার সাততলায় গিয়ে আটকে যায়, একবার নতলায় গিয়ে আটকে যায়।
ବାବା, ତମ ସ୍ୱାମୀ ତମକୁ ଛାଡ଼ି ପଳେଇଲେ।
ବାବୁ ଗଲେଣି ହେରି, ମୁଁ ଏବେ ଜଷ୍ଟ ବାହାରୁଛି। ମୋତେ ଭୋକ ହେଉଥିଲା ଟିକେ, ଆଣିଥିଲେ ମୋ ପାଇଁ ଯେଉଁ କ'ଣ ମିକ୍ସଚର, ଛୋଟ ଛୋଟ ପ୍ୟାକେଟ୍ ମିକ୍ସଚର ଆଣିଥିଲେ। ଏଇ ଚପଲଟା ଦେଇଦେବୁ ଟିକେ। ତ ସେଇ ହେଉଛି ପିନ୍ଧିକି
ମାର ପଦ ସେବା କରୁଛି।
ସିଏ ହେଉଛି ଖାଇକିରି ମୁଁ ବାହାରିଲି। ସିଏ ଯାଇ ଗାଡ଼ି ବାହାର କରୁ କରୁ ବହୁତ ଟାଇମ୍ ଲାଗିବ। ହେଲମେଟ୍ ବାହାର କରିଦେ। ସିଏ ଯାଇ ବହୁତ ଟାଇମ୍ ଲାଗିବ ଗାଡ଼ି ବାହାର କରୁ କରୁ। ମୁଁ ଆସୁଛି ହେଲା। ଆଉ ଯଦି ଖାଇବା କଥା ହୁଏ, ରୁଟି ଫୁଟି ଖାଇ ଦେଇଥିବ। ବାଇ, ଟାଟା।
ପାଟି କରିବୁ ଦେଖ।
ଏଠିକି ଆସି ଆବା କରିଦିଏ।
50 ଟଙ୍କାର ପାଟି କରିବା।
ଆଇବ୍ରୋ ସେପ୍ଟା କରିଦେଇକି ପଳେଇ ଆସୁଛି। ମନା କଲେ ଜୁଏଲାରୀ ଏ ବର୍ଷ ଆଉ ନୁହଁ। ଦେଖୁଛି ତଥାପି।
ହଁ, ଆଉ ତ ଲାଇନ୍ ଆସିଛ, ପାଟି କରିବା ପାଇଁ।
ହଁ, ଯାଅ କର। ଟାଟା।
ନୋ
ଟାଟା। କଲ୍ କରିବ ମତେ, କିନ୍ତୁ ମଝିରେ ଟିକେ କଲ୍ କରିବ, ମୋରି ଫୋନକୁ କଲ୍ କରିବ। ବାଇ। ଏବେ ଭୁଲି ଯାଇଥିଲେ, ମୁଁ ସ୍କାର୍ଫଟା ନେଇକି ପଳେଇ ଆସିଲି। ପୁଣି ମୁଣ୍ଡରେ ଟିକେ ଦେଇକିରି ଯିବି। ଆଜି ହେୟାରଟା ୱାଶ୍ କରୁଛି ନେଇକି ଯିବି। ଏଠି ଠାକୁର ବସିଛନ୍ତି ବାବୁଘର ପାଡ଼ାର। ଏଇ ଚାରିତଲା ଉପରେ ହିଁ ଆମର ଫ୍ଲାଟ୍ଟା। ଏଇଠି ଦେଖାଯାଉଛି। ଲାଇଟ୍ ଫାଇଟ୍ ଏଥର ଦିଆ ହେଇ ପୁରା ବହୁତ ବଢ଼ିଆ ହେଇଥିଲା। ଏଇଟା ହାତୀବାଗାନ ପୂଜା। ତ ଏଇଠି ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଛୋଟ ଉପରେ ଖୁବ୍ ସୁନ୍ଦର କରି କରନ୍ତି ପ୍ରତିବର୍ଷ। ତ ଆମେ ଯାଇଥିଲୁ, ଉପରକୁ ଯାଇପାରିଲୁନି, କିନ୍ତୁ ହାତୀବାଗାନ ଯାଇଥିଲୁ। ଏତେ ଭିଡ଼ ଥିଲା ଯେ ଫେରିକିରି ଆସୁଥିଲି। ଆଉ ରାସ୍ତାରେ ଟିକେ ଠିଆ ହେଇକିରି ମାଆଙ୍କର ଭିଡ଼ିଓ କରିଦେଲି, କାରଣ ଚାବି ନେଇନଥିଲି ଘରର। ତ ଏଇଠି ଟିକେ କଥାବାର୍ତ୍ତା ହେଇ ତାଙ୍କର ଜଣେ ସାଙ୍ଗ ସାଙ୍ଗେ କ'ଣ କଥାବାର୍ତ୍ତା ହେଲେ, ତାପରେ ମାନେ ସାଙ୍ଗ ନୁହେଁ, ପାଡ଼ାର ଲୋକ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଏଠି ମୁଁ ଭିଡ଼ିଓଟା ସୁଟିଂ କରିଦେଲି। ବାକି ରାସ୍ତାରେ ଯେତିକି ଯାହା ପାରିଛି ସେସବୁ ସୁଟିଂ କରିକିରି ଆଣିଦେଇଛି। ଠିଆ ହେଇଥିଲେ ବହୁତ ଭଲ ଭାବେ ସୁଟିଂ କରିପାରିଥାନ୍ତି, କିନ୍ତୁ ଗାଡ଼ି ଉପରେ ଥିଲି। ଆଉ ଜାଣିଥିବେ କେତେ ଜାମ୍ ନା, ଆଗରେ ଦେଖିପାରୁଛନ୍ତି। ଏଇ ଜାମ୍ ଭିତରେ ଭିଡ଼ିଓ ସୁଟିଂ କରିବାଟା ବହୁତ ଟଫ୍ ଥିଲା ମୋ ପାଇଁ। ଭିଡ଼ ଏତେ ନା, ଆମେ କିଛି ବି ଜିନିଷ କିଛି ବି ନେଇପାରିଲୁନି, ମାନେ କିଛି ବି ନେଇପାରିଲୁନି, ଏତେ ଭିଡ଼। ତ ଫେରି ଯାଉଛୁ, ଯାହା ହବ ହବ, ଯାହା ନ ହବ ନାହିଁ ଭାଇ। ଏ ଭିଡ଼ରେ ଟୋଟାଲ ବସିପାରିବିନି। ମୁଁ ତ କେମିତି ଗୋଟେ ମାନେ ସାହସ ନେଇପାରୁନଥିଲି। ମୁଁ ମୋ ଶାଶୁଘରର ପୂଜା ମୁଁ ଦେଖିକିରି ଆସିଲି। ଭିଡ଼ିଓ ଟିକେ ଜଷ୍ଟ କରିକିରି ପଳେଇ ଆସିଲି ରାସ୍ତା ରାସ୍ତାରେ। ତ ଆମରି ବାଡ଼ି ଫ୍ଲାଟ୍ର ପୂଜା ଜଷ୍ଟ ଦେଖିକିରି ଆସିଲି, ଆଉ କୋଉଠି କିଛି ଯାଇପାରିଲୁନି, କିଛି ଦେଖିପାରିଲୁନି। ଯୋଉଟା କହୁଥିଲି ମୁଁ, ମାନେ ପ୍ରଚଣ୍ଡ ଭିଡ଼, ଆମେ ପଳେଇ ଆସିଲୁ। କିଛି ଯାଇକି କିଛି ଗୋଟେ ବି ଜିନିଷ କିଣିପାରିଲୁନି। ମୁଁ କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି। ଅନଲାଇନ୍ ଯାହା ଗୋଟେ ଗୋଟେ ଜିନିଷ ମଗେଇଛି, ଦେଖୁଛି, ସେଇ ସବୁ ପିନ୍ଧେଇ ନହେଲେ କାମ ଚଳେଇଦେବି। ଆଉ ଭାଇ କିଛି କରିହେବନି ନା।
ଯୋଉ ଅବସ୍ଥା ଅଛି, ମାନେ କହିବାର କଥା ନାହିଁ, ବହୁତ ବାଜେ ଅବସ୍ଥା। ଆମ ଫ୍ଲାଟକୁ ବି ଯାଇପାରିଲୁନି, କାରଣ ଭିଡ଼ ପ୍ରଚଣ୍ଡ ଥିଲା। ସେ ରାସ୍ତାରେ ବି ଟାଇମ୍ ଲାଗିଥାନ୍ତା ଘରକୁ ଯାଇ, ପୁଣି ଚାବି ବି ଆଣିନୁ ଘରର। ଚାଲନ୍ତୁ ଯିବା ଘରୁ, ଘର ଅଭିମୁଖେ ଯାତ୍ରା। ଆଉ ଗୋଟେ ଦୁଃଖ ହେଲା, ଆମର ଗୁପଚୁପ ବି ଖାଇପାରିଲିନି, ଏତେ ଭିଡ଼ ବାବରେ। ଏଠି ପିଲାମାନଙ୍କୁ ମୁଁ କହିକି ଯାଇଥିଲି ଆଜି ମା ଆସୁଛନ୍ତି ବୋଲି। କ'ଣ କି ଆମେ ରାସ୍ତାରେ ଯାଉ ଯାଉ ଦେଖିଲୁ ମା ଆସୁଛନ୍ତି, ତ ପିଲାମାନଙ୍କୁ କହିଦେଇଥିଲି। ସେମାନେ ଉପରୁ ବି ସୁଟିଂ କରିଛନ୍ତି, ପୁଣି ଯାଇ ତଳେ ସୁଟିଂ କରିଛନ୍ତି। ତା ଭିଡ଼ିଓଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ତ ଫାଇନାଲି ଆଜି ହେଉଛି ଏଇ ଶୁଭ ଦିନ, ଯେଉଁ ଦିନରେ ମା ଆସିଛନ୍ତି ତାଙ୍କ ଘରକୁ।
গাড়ি না গাড়ি, গাড়িটা তো। জয় মা দুর্গা।
तो साइड में बहुत जगह है यहाँ पे बच्चा लोग। हाँ, मैं आपका भी जानते हैं। बस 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 बस, हो गया, हो गया।
ଟିକେ ଯିବୁ ତଳେ, ଟିକେ ଆଡ୍ଡା ମାରିକିରି ଆସିବୁ। ତଳେ କେମିତି କ'ଣ ହଉଛି, ମା ଆସିଛନ୍ତି, ଏଇସବୁ ପାଇଁ ଆଜି ଆମେ ଏବେ ବାହାରିଛୁ ବାବୁର ମୋର। ଆସି ଏଇଟା ମା ଯାଉଛୁ ଆମେ ଏବେ ତଳକୁ। ତଳକୁ ଯାଉଛୁ ଟିକେ, ଦୁର୍ଗା ମା ଆସିଛନ୍ତି, ଆମେ ଦେଖିନୁ। ତଳେ ଯାଇକି ଟିକେ ବୁଲିକି ଦେଖିକି ଆସିବୁ।
ହାଇ ହାଇ ହ୍ୟାଲୋ କରିକି ଆସିବି।
ହାଇ ହ୍ୟାଲୋ କରିକି ଆସିବୁ। କେତେ ଦୂରରେ ଠିଆ ହେଉଛନ୍ତି। ଆଉ ମୁଁ ନୂଆ ଡ୍ରେସଟା ପିନ୍ଧିଛି, ମତେ ଦେଇଥିଲେ ନୂଆ ଡ୍ରେସଟା। ଏଇଟା ଟିକେ ପୂଜାର ଆଗରୁ ଟିକେ କିଣିଥିଲି ଏଠି। ଭଲ ଲାଗୁଛି? ତାରିଫ କର, କାହା ପରିକା ଲାଗୁଛି ହିରୋଇନ? ଏଠି ଚାଲିଛି ମାଆଙ୍କର ଅଳ୍ପନା ଆଉ ବହୁତ ବଢ଼ିଆ ଲାଗୁଥିଲା। ରାତିଟା ଯାକ ବସିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଆମେ ପ୍ରାୟ ଗୋଟେ ରାତି ପର୍ଯ୍ୟନ୍ତ ସେଠି ଥିଲୁ। ତଳେ ଯାଇକିରି ଆଉ କୁପନ୍ ଫୁପନ୍ ସବୁ କାଟିକି ତାପରେ ଆସିଥିଲୁ। ଆଉ ଏଇଠି ବସିକି ଟିକେ ଦେଖୁଛୁ ଦୁଇ ଜଣ ଯାକ।
বিজয়া দশমীর জন্য।
ଆମେ ସବୁଦିନ ଖାଇବୁ।
3 দিন।
ଘରେ 4 ଦିନ ରୋଷେଇ ବନ୍ଦ।
3 দিন কমিটির তরফে।
ଆଉ ଗୋଟେ ଦିନ?
সপ্তমী, অষ্টমী, নবমী অ্যান্ড বিজয়া দশমী ননভেজ। আফটার ইয়ে বিসর্জন, সেটা হচ্ছে পার্সোনাল, মানে পার হেড 80 rupees, 320। Last ସେଇ ଲାଷ୍ଟ ବାଉଁଶଟା ନେଇକି ପଳେଇବା। ସୋମବାର ଦିନ ଧା।
ଚାହିଁ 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 ଆସୁଛି। ତା ପରଦିନ ଯାଇଥିଲୁ ଆମେ ଗୋଟେ ପଞ୍ଜାବୀ କିଣିବାକୁ। ବାବୁଙ୍କର ଇଚ୍ଛା ହେଇଛି ଏଠି ଫିସ୍ ଫ୍ରାଏ ଖାଇବାକୁ। ହାତୀବାଗାନ ଭିତରେ କିନ୍ତୁ ପଶି ହେଉନଥିଲା, ପାଖାପାଖିରୁ ଦେଖିକି ଜିନିଷ ଆଣିଥିଲୁ ଫିସ୍ ଫ୍ରାଏ ଖାଇବାକୁ। ତାଙ୍କର ଏଇ ପିଲାବେଳର ହୋଟେଲ, ମାନେ ତାଙ୍କ ବାବା ବି ଛୋଟ ଥିଲେ ଏ ହୋଟେଲଟା। ବହୁତ ପରିଷ୍କାର, ମାନେ ନିଟ୍ ଆଣ୍ଡ କ୍ଲିନ୍ଠୁ ଆରମ୍ଭ କରି ପୁରା ଏସି ପରିକା ତାର ବ୍ୟବସ୍ଥାପତ୍ର। ଏତେ ଥଣ୍ଡା ଲାଗୁଥିଲା ସେ ରୁମ୍ରେ, ମାନେ ଏସିରେ ଥିଲା ପରିକା ଲାଗୁଥିଲା ପୁରା। ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳେ ସେଠି। ଛୋଟ ଦୋକାନଟା, କିନ୍ତୁ ଅନେକ ପ୍ରକାର ଜିନିଷ ମିଳେ। ମୁଁ ଗୋଟେ ଲସି ଖାଇଥିଲି, ସତରେ ପୁରା ଅସମ, ମାନେ ଫାଇଭ୍ ଷ୍ଟାର ହୋଟେଲକୁ ତ ମାନେ କାଟିଦେବ ମୁଁ କହିବି। ବଡ଼ ବଡ଼ ହୋଟେଲ ମାନଙ୍କରେ ଯାହାହେଲେ ବି ବାସି ଦିଅନ୍ତି, ଏଠି କିନ୍ତୁ ପୁରା ଫ୍ରେଶ୍ ଦେଉଥିଲେ। ଆଉ ତ ଖାଲି ମଙ୍ଗଳବାରଟା ଥିଲା ବୋଲି, ନହେଲେ ନାହିଁ ତ ମୁଁ ଭାତ ମାଛ ତରକାରୀ ଖାଇବାକୁ ମୋର ଭାରି ଇଚ୍ଛା ହେଇଥିଲା। ଏଇଠି ଆସିଲୁ, ଦେଖିଲୁ ଗୋଟେ ଦହି ପୁଚକା ବିକ୍ରି କରୁଛି, ତ ତାଠୁ ଦହି ପୁଚକା, ମାନେ ସେ ଦହି ପୁଚକା ବନେଇ ଚାଲିଛି ଆଉ ମୁଁ ଭିଡ଼ିଓ କରି ଚାଲିଛି। ଏଇଟା ବି ଭଲ ହେଇଥିଲା। ତ ଖାଇ ପିଇକିରି ଆସିଲୁ ପୁଣି ଅମୃତରେ। ଅମୃତରୁ ନେଲୁ ମିଠା ଦହି। ଏଠି ସୁପରଷ୍ଟାର ଅମିତାଭ ବଚ୍ଚନ ସିଏ ନିଅନ୍ତି, ତାଙ୍କ ପାଇଁ ଏଇଠୁ ହିଁ ଯାଏ। ତ ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।